କାରଖାନାରେ ନିଯୁକ୍ତି ଦାବି କରି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଇମାମି ସିମେଣ୍ଟ କାରଖାନା ସମ୍ମୁଖରେ ମାନ୍ତିରା ଜମିହରାମାନଙ୍କ ପାଖରୁ ଧାରଣା ଦିଆଯାଇଥିଲା। ଜମିହରାମାନଙ୍କ ପାଖରୁ ବିଭିନ୍ନ ସରକାରୀ ଓ କମ୍ପାନୀ ବିରୁଦ୍ଧରେ ନାରା ଦିଆଯାଇ କାରଖାନା ଫାଟକ ଅବରୋଧ କରାଯାଇଥିଲା। ଫାଟକ ଅବରୋଧ ଅଭିଯୋଗରେ 50 ଜଣ ପୁରୁଷ ଓ 20 ଜଣ ମହିଳାଙ୍କୁ ଗିରଫ କରାଯାଇ ଯଖପୁରା ଥାନାରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ସଶସ୍ତ୍ର ପୋଲିସ ମୁତୟନ କରିବା ସଙ୍ଗେ ସଙ୍ଗେ ସେଠାରେ 144 ଧାରା ଜାରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରୁଥିବାର ଖବର ହସ୍ତଗତ ହୋଇଛି। ସୂଚନା ଅନୁସାରେ ସୋମବାର ଇମାମି କାରଖାନା ସମ୍ମୁଖରେ ମାନ୍ତିରା ଗ୍ରାମର ଜମିହରାମାନଙ୍କ ପାଖରୁ ଧାରଣା ନାରାବାଜି କରାଯାଇଥିଲା। ଘଟଣାସ୍ଥଳରେ ଦାନଗଦିର ଅତିରିକ୍ତ ତହସିଲଦାର ନାରାୟଣ ଦୀକ୍ଷିତ ଓ ଯଖପୁରା ଥାନା ଅଧିକାରୀ ଦଣ୍ଡସେନା ଓ ଇମାମି ସିମେଣ୍ଟ କାରଖାନା ପକ୍ଷରୁ ପ୍ରଭାତ ସିଂ ପହଞ୍ଚି ଦାବି ମୁତାବକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଆମ ନ୍ୟାୟ ପାଇଁ ଦୀର୍ଘ 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲୁ। ଆଜି ପ୍ରଶାସନ ଆମକୁ ଜୋର ଜବରଦସ୍ତ ଉଠେଇ ଆଣି।
କୋଉଠି ବସିଥିଲେ?
ଇମାମି ଫାଟକ ଆଗରେ।
କ'ଣ ପାଇଁ ପୋଲିସ ଉଠେଇ ଆଣିଛି?
ଜବରଦସ୍ତ ଆମକୁ ଉଠେଇ ଆଣିଲେ। ଆମକୁ କାଲି ପ୍ରତିଶ୍ରୁତି IISR ଆଉ ଆଡ଼ିସନାଲ ତହସିଲଦାର ଦେଇଥିଲେ, 10ଟା ପିଲାଙ୍କର ଗେଟ୍ ପାସ୍ ବାହାରିବ, ସୋମବାର ଦିନ ଜଏନିଂ ହେବ। କିନ୍ତୁ ଆଜି ଜୋର ଜବରଦସ୍ତ ଉପରେ ଗେମ୍ କରି ପଲିଟିକାଲ ପ୍ରେସର ପକେଇ ଆମକୁ ଆଜି ଜୋର ଜବରଦସ୍ତ ଉଠେଇ ଆଣିଛନ୍ତି।
ସେ ପଲିଟିକାଲ ପ୍ରେସର କାହାର ଏଥିରେ?
ସେଥିରେ MLA Pritiranjan ଘଡ଼େଇଙ୍କର।
କ'ଣ ପ୍ରୀତିରଞ୍ଜନ ଘଡ଼ାଇ ଯେଉଁ MLA, ତାଙ୍କ ଇସାରାରେ ନାଚୁଛନ୍ତି ଯେଉଁ ଆଡ଼ିସନାଲ ତହସିଲଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ନା କ'ଣ?
ସମସ୍ତେ ଆଜ୍ଞା ତାଙ୍କ ଇସାରା ନାଚୁଛନ୍ତି। ଆମକୁ ଉଚିତ ନ୍ୟାୟ ମିଳୁନି।
ତେଣୁ କେତେ ଜଣଙ୍କୁ ବର୍ତ୍ତମାନ ଯେଉଁ ପୋଲିସ ଗିରଫ କରିକି ଆଣିଛି ଏଠିକି?
ପାଖାପାଖି ଆମେ 50 ଜଣ ଗିରଫ ହେଇକି ଆସିଛୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ ହେବ, କ'ଣ କରିବେ?
ପୁନର୍ବାର ଷ୍ଟ୍ରାଇକ୍ କରୁ, ରାଜରାସ୍ତା ଅଟକ କରିବୁ।
ଯେ ଗିରଫ ପରେ ଯଦି ବର୍ତ୍ତମାନ ଆପଣମାନଙ୍କୁ ନ୍ୟାୟ ନ ମିଳେ, କ'ଣ ପଦକ୍ଷେପ?
ଆଜ୍ଞା, ପୁଣି ଆମେ ଷ୍ଟ୍ରାଇକ୍ରେ ବସିବୁ।
କମ୍ପାନୀ କର୍ତ୍ତୃପକ୍ଷ ଓ ଜମିହରାମାନଙ୍କ ମଧ୍ୟରେ ବିତଣ୍ଡା ହୋଇଥିଲା। ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ମନ୍ତିରା ଜମିହରାଙ୍କ ବିଶ୍ୱାସ ନ ହେବାରୁ ଆଜି ସକାଳ 8ଟାରୁ ଧାରଣା ଦିଆଯାଇଥିଲା। ସୂଚନାଯୋଗ୍ୟ, କଳିଙ୍ଗନଗର ଶିଳ୍ପାଞ୍ଚଳର ଇମାମି ସିମେଣ୍ଟ 62 ଏକର ଜମି ନେଇ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ମାନ୍ତିରା ଗ୍ରାମର ଜମି ଅଧିଗ୍ରହଣ କରାଯାଇଥିଲା। କମ୍ପାନୀ ଜମିହରାମାନଙ୍କୁ ଜମି ନେଲା ପରେ 33 ଜଣଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେମାନଙ୍କୁ ନିଯୁକ୍ତି ନ ମିଳିବାରୁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପ୍ରଶାସନ ଅଧିକାରୀ ଚୁପ୍ ରହିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA।